ଉତ୍ତରାଖଣ୍ଡରେ ବଡ଼ ଧରଣର ବସ୍ ଦୁର୍ଘଟଣା। ଏଯାଏଁ 16 ଜଣଙ୍କୁ ସୁରକ୍ଷିତ ଉଦ୍ଧାର, ମେଡିକାଲରେ ଭର୍ତ୍ତି। କିଛି ଲୋକଙ୍କ ମୃତ୍ୟୁ ଆଶଙ୍କା। ପୌରୀ ଗଢ଼ୱାଲ ରାସ୍ତାଘାଟିରେ ତଳକୁ ଖସିଥିଲା ବସ୍। ଦକ୍ଷିଣ କାଶ୍ମୀର ସୋପିଆନରେ ଏନକାଉଣ୍ଟର ଜାରି। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ଅଞ୍ଚଳକୁ ଘେରି ରହିଛନ୍ତି ସୁରକ୍ଷା ବାହିନୀ। ଗୁଳି ବିନିମୟ ଜାରି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ହିମାଚଳ ପ୍ରଦେଶ ଗସ୍ତ। ବିଲାସପୁରରେ ଏମ୍ସର କରିବେ ଉଦ୍ଘାଟନ। 3600 କୋଟି ଟଙ୍କା ପ୍ରକଳ୍ପର ଉପହାର ଦେବେ କେନ୍ଦ୍ର ସରକାର। କୁଲ୍ଲୁରେ ଚାଲିଥିବା ପ୍ରସିଦ୍ଧ ଦଶହରା ଯାତ୍ରାରେ ଯୋଗ ଦେବେ ପିଏମ୍। ରୁଷ ୟୁକ୍ରେନ ଯୁଦ୍ଧ ଜାରି ବେଳେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ମାମଲାର ସମାଧାନ ପାଇଁ ପରାମର୍ଶ। ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ସର୍ବଦା ସହଯୋଗ ପାଇଁ ପ୍ରସ୍ତୁତ କହିଲେ ପିଏମ୍। ଲଘୁଚାପ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ଆଜି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ସବୁଠି ଦଶହରା ମାହୋଲ। ମାଙ୍କ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭକ୍ତିମୟ ପରିବେଶରେ ମହକୁଛି ମହିମଣ୍ଡଳ। ମାଙ୍କ ଦର୍ଶନ ପାଇଁ ସବୁଠି ଭିଡ଼। ଆଜି ରାବଣ ପୋଡ଼ି ଉତ୍ସବ, ଧର୍ମର ହେବ ବିଜୟ। ଇନ୍ଦୋର ଟି20ରେ ଭାରତ ପରାସ୍ତ। 49 ରନ୍ରେ ହରାଇଲା ଦକ୍ଷିଣ Africa. Man of the match Rilee ରୋସୋଙ୍କ ବିସ୍ଫୋରକ ଶତକ। ଟିମ୍ ଇଣ୍ଡିଆ 2-1ରେ ସିରିଜ୍ ବିଜୟୀ। ଆସନ୍ତାକାଲିଠାରୁ ଦିନିକିଆ ସିରିଜ୍।